ଜୟ ମା ମହାଲକ୍ଷ୍ମୀ। ମୁଇଁ ମୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ି ହେଇଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବୋଲେ ମୋର ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ। ଆଜି ଏଇଟା ସକାଳୁ ସକାଳୁ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। 5 ବଜେ ଉଠିଲି ଆରୁ ଏଇଟା ଗାଧି ଗୁଧା କରି ପଲେଇ ଆସିଲି। ଆରୁ ଆଜି ସୁଦଶା ବ୍ରତ, ତ ସେଥିର୍ଲାଗି ଇହାଦେ ରେଡ଼ି କର୍ମି। ଆରୁ ଏଇଟା ତ ସବୁ ପୂଜା ସାମାନ କାଲି ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ଯାଉଛେଁ ଧୁଆ ଧୁଇ କର୍ମି, ଫୁଲ ଫୁଲା ଟିକେ ଆମଡାଲ ଡୋଲି ସବୁ ଧୁଆ ଧୁଇ କର୍ମି। ଆମଡାଲ ଡୋଲି ପୂଜା ସାମାନ ସବୁ ଧୁଇ ଧୁଆ ଦେଲି, ଫୁଲ ଫୁଲା ଡାଲକେ। ଆର୍ ଏଇଟା ଅଲୁଆ ଚଉଲ ଯେନ୍ କାଲି ବୁତରେଇଥିଲି, ସେଟାକେ ଭଲ୍ କରି ଧୁଇ ଧୁଆ କରି ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାଲିନ, ମଡ଼ା ବନାମା। ଆରୁ ଏଇଟା ଟିକେ ପିଠଉ କାଢ଼ି ଦେଇଛେଁ ଝୁଣ୍ଟି ଦେବାର୍ ଲାଗି। ତ ଯେନେ ମହାପୁରୁ ପୂଜା କର୍ମା ବୋଲେ ଲକ୍ଷ୍ମୀ ମା'କେ ବସାମା, ସେନେ ଏଇଟା ଝୁଣ୍ଟି ଗୁଟେ କାଟି ଦଉଛେଁ। ଆରୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଫୁଲରେ ଏକାନ କାଟି ଦଉଛେଁ। ଦ୍ୱାରବନ୍ଧମାନଙ୍କୁ ବି ଟିକେ ଟିକେ ଦେଇ ଦଉଛେଁ। ଆରୁ ମଗଶିର୍ ମାସେ ତ ଦେଖସନ୍ ମୁଇଁ କେତନି କେତେ ଝୁଣ୍ଟି କାଟ୍ସି, ପହେଲା ପାଲି ଛାଡ଼ିକରି ତାରପରେ 2 ନମ୍ବର ପାଲିନୁ। ମୋର୍ ଭିଡ଼ିଓକେ ଯେନ୍ମାନେ କଣ୍ଟିନ୍ୟୁ କରୁଛନ୍, ଜାନିଥିବେ ମୋତେ ଝୁଣ୍ଟି କାଟ୍ବାର୍ ଲାଗି କେତନି କେତେ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି। ଆରୁ ଏଇଟା ବାହାରେ ବି ହେନ୍ତା ଶଙ୍ଖ, ଚକ୍ର, ଗଦା, ପଦ୍ମ କାଟି ଦେଇଛେଁ, ପଦ୍ମ ଫୁଲଟେ କାଟି ଦେଇକରି ଆସ୍ଲି। ଆରୁ ଏଇଟା ନଡ଼ିଆକେ ଟିକେ ଭାଜି ଦଉଛେଁ। ନଡ଼ିଆ ଗୁଟେ ଫଟେଇକରି ଖୁରିକରି ଚିନି ଟିକେ ଦେଇକରି ଏଇଟା ନଡ଼ିଆକେ ପୁର୍ ଦେମା ମଡ଼ାନେ ବୋଇଲେ ସେଥିର୍ଲାଗି ଟିକେ ଭାଜି ଦଉଛେଁ। ଆରୁ ସେ କରେଇଥିନ ଏଟା ମୁଇଁ ଯେନ୍ ଚାଉଲ୍କେ ବାଟିଥିଲି ଆର୍ ଟିକେ ପାଏନ୍ ମିଶେଇକରି ଜତନି ଘାଣ୍ଟମି, ତ ସେଥିର୍ଲାଗି ରୁକିଦେଲି। ଆଉ ନଡ଼ିଆ କୁରାକେ ଏଇଟା କାଢ଼ି ଦେଇଥିଲି ଆର୍ ସେ କରେଇଥିନ ଏଇଟା କରୁଛେଁ। ଆରୁ ଚିନି ଦେଇଦେଲି ଯେତ୍କି ଲାଗ୍ବାର୍ କଥା। ଆରୁ ଏଇଟା ଜତନି ଘାଣ୍ଟୁଛେଁ। ଦେଖୁନ୍, ଏନ୍ତା କରି ମୁଇଁ ଜତନି ଘାଣ୍ଟି ଦେଲି। ତାର୍ପରେ ଇହାଦେ ମଡ଼ା ଗଢ଼ମା। ତେଲ୍ ହାତ ଟିକେ ହେଇ ହେଇ କରି ମୁଇଁ ମଡ଼ା ଗଢ଼ି ଦଉଛେଁ। ଆରୁ ନଡ଼ିଆ ପୁର୍ ଟିକେ ଟିକେ ଦେଇକରି ମଡ଼ା ବନାମା। ଆପଣମାନେ ଚାହିଁଲେ ଅଟା ହାତ ବି ହେଇପାରବେ, ତ ମୁଇଁ ତେଲ୍ ହାତ ହେଇ ଦଉଛେଁ ନ। ଆଉ ଏଇଟା ମଡ଼ା ଗଢ଼ି ଦଉଛେଁ। ଭଲ୍ ହେସି ଏନ୍ତା କରି ମଡ଼ା ବନାଲେ ବି। ତାପରେ ଏଇଟା ଏ ଡେକ୍ଚି ଭଲିଆଟା ଯେନ୍ ଅଛେ ଗୁଟେ, ଏଥିରେ ମୁଇଁ ତେଲ୍ ଦେଇକରି ମଡ଼ାକେ ଛାନି ଦଉଛେଁ। କଢ଼େଇ ମାନକୁ ୟୁଜ୍ ନି କରବାର୍, ଉଷୁନା ଉଷୁନି ରାନ୍ଧସି କିନି ବଏଲେ ସେଥି ଇଥି ବି ରାନ୍ଧସି ଯେ, ବୋଇଲେ ଟିକେ ସଫା ନି ଲାଗେ କିନି କଢ଼େଇ ମାନଙ୍କୁ, ଉଷୁନା ଉଷୁନି ରାନ୍ଧୁଛୁଁ ବୋଇଲେ ସେଥିର୍ଲାଗି ଏଥିରେ ଏଇଟା ମୁଇଁ ଛାନି ଦଉଛେଁ। ଆରୁ ଫେର୍ ପ୍ରେସର୍ କୁକର୍ରେ ବି ଖିରି ବସିଛେ। ସାରିଲି, ଖିରି ବି ହେଇଗଲା। ତାର୍ପରେ ଏଇଟା ବାଟ ଦୁଆରେ ପୂଜା କରିଦଉଛେଁ। ଅଏଲା ଡାଲ୍ ଆରୁ ଧୂପଲଟା ଦେଇକରି ଏଟା ଦୀପ ଜାଲିଦେଲି ଆଉ ସିନ୍ଦୁର ଟିକେ ଟିକେ ଲଗେଇ ଦଉଛେଁ। ଆଉ ଏନ୍ତା କରି ମହାଲକ୍ଷ୍ମୀ ମା'କେ ମୁଇଁ ବରଣ କରି ଆନୁଛେଁ ଧୂପକାଠି ଗୁଟା ଦେଇକରି। ମୁଇଁ ତ ଏନ୍ତା କର୍ସି ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା କର୍ସନ୍ ଯେ କହିବେ କମେଣ୍ଟ ବକ୍ସରେ। ଆର୍ ଯଦି କେନ୍ତା କର୍ସନ୍ ବୋଇଲେ କହିବେ ଯେ ମୁଇଁ କର୍ମି ସେନ୍ତା। ତ ତାର୍ପରେ ଏଇଟା ପୂଜା କରିଦେଲି ଆରୁ ସିନ୍ଦୁର ଟିକେ ଟିକେ ଏଇଟା ଲଗେଇ ଦଉଛେଁ। ଆର୍ ଇହାଦେ ଯିମା ଘରକେ। ତାପରେ ଦେଖୁନ୍, ଏଟା ମୁଇଁ ଖଟଲିରେ ନି ବସାବାର୍, ଥାଲି ଗୁଟେରେ ବସଉଛେଁ। ଆସନ ଗୁଟେ ଦେଇଦେଲି ଆଉ ଲକ୍ଷ୍ମୀ ମା'ଙ୍କୁ ବି ଗୁଧେଇ ଗୁଧା ଦେଲି ନ ହଳଦୀ ଅଏଲା ପାଏନ୍ରେ ପଞ୍ଚାମୃତ ଦେଇକରି। ତ ଗୁଧେଇ କରି ଏଇଟା ଏନ୍ତା କରି ଉନ୍ନି ଉନ୍ନା ଲଗେଇ ଦଉଛେଁ। ଆଉ ତାରପରେ ଦେଖୁନ୍, ଆମଡାଲ କଲସ୍ ବସେଇଦେଲି। ଆରୁ ଏଟା ଏନ୍ତା କରି ଦୀପ ବି ଦେଇ ଦଉଛେ। ଧୂପଲଟା ହେଟା 10ଟା ଆରୁ ଚଉଲ୍ 10ଟାକେ ବାନ୍ଧିକରି ମୁଇଁ ମା'ଙ୍କର ପାଖେ ଥୁଇଦେଲି। ବ୍ରତକେ ବି କଲସ୍ ଉପରେ ଥୁଇ ଦେଇଛେଁ। ଆରୁ ଫୁଲ୍ ଫୁଲା ଚଢ଼େଇ ଦଉଛେଁ। ଅଏଲା ଡାଲ୍କେ ବି ଚଢ଼େଇ ଦେଲି ଆଉ ପଦ୍ମ ଫୁଲ୍ ଗୁଟେ ଏଇଟା ମଖେଇ ଦଉଛେଁ। କଦଲୀ ଗୁଟେ ଆର୍ ସେଉ ଗୁଟେ ବି ମୁଇଁ ଚଢ଼େଇ ଦେସି। ଯେନ୍ ଫଲ୍ମୂଲ୍ ଥିଲେ ଗୁଟେ ଅଧେ ମୁଇଁ ଚଢ଼େଇ ଦେସି। ଏନ୍ତା କରି ମୁଇଁ ପୂଜା କର୍ସି। ତାର୍ପରେ ଦେଖୁନ୍, ଏଟା ଧୂପକାଠି ଦେଇ ଦଉଛେଁ। ଏନ୍ତା ମଗଶିର୍ ମାସେ ଯେନ୍ତା କର୍ସୁଁ ହେନ୍ତା ନ। ବାକି ଇଟା ବ୍ରତ ବାନ୍ଧସୁଁ ବୋଲିକିରି ମଡ଼ା 10ଟା କର୍ସନ୍ ଆର୍ ବ୍ରତ ବାନ୍ଧସନ୍। ଆରୁ ମଗଶିର୍ ମାସେ ବରା ଖିରି ଏନ୍ତା କରି କରି ବି ପାଏନ୍ ଛଡ଼ାସୁଁ। ତ ହେଟା ମଡ଼ା, କଦଲୀ, ଅଙ୍ଗୁର୍, ଖିରି କରି କରି ପାଏନ୍ ଛଡ଼େଇ ଦେଇଛେଁ ଆରୁ ପୂଜା କରିଦେଇଛେଁ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ।
ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆରୁ ସୁଦଶା ବ୍ରତ ବହି ଗାଇଲି, ଆରୁ ଏଇଟା ମୁଇଁ ମୁଡ଼ିଆ ମାଇଲି। ଆଉ ସୁଦଶା ବ୍ରତ ବହି ଗାଇଲା ଭିତରେ କିନି ଫ୍ରେଣ୍ଡସ୍ ମାନେ, ମୁଇଁ ବ୍ରତକେ 10ଟା ଗଣ୍ଠି ଦେଇ ଦେଇଛେଁ, ଲକ୍ଷ୍ମୀ ମାଙ୍କର 10ଟା ନାଁ ନେଇକରି ଆଉ କଲସ ଉପରେ ରଖିଦେଇଛେଁ। ତାପରେ ଏଇଟା ମୁଇଁ ଆଳତି କରିଦଉଛେଁ। ଆଉ ଆଳତି କରି ସାରିଲା ପରେ ଆଳତି ମାଖ୍ମି ଆରୁ ତାର୍ପରେ ମୁଇଁ ବ୍ରତ ବାନ୍ଧ୍ମି। ତ ପହେଲା ତ ମାଙ୍କୁ ପହେଲା ଆଳତି ଦେଇଦଉଁ, ତାର୍ପରେ ମୁଇଁ ମାଖ୍ମି। ଆର୍ ହାତ ଧୋଇଲା ପରେ ଇହାଦେ ବ୍ରତକେ ଆନିକରି ମୁଇଁ ବାନ୍ଧ୍ମି। ଏନ୍ତା କରି ମୁଇଁ ସୁଦଶା ବ୍ରତ କର୍ସି। ଯେନ୍ ଲଟା 10ଟା ଆରୁ ଚଉଲ୍ 10ଟା ଗନିଥିସୁଁ ଆର୍ ବାନ୍ଧି ପତର୍ ଗୁଟେଥି ବାନ୍ଧି ଦେଇଥିସୁଁ, ତ ସେଟାକେ ବ୍ରତ ସାଙ୍ଗେ ମୁଇଁ ବାନ୍ଧି ଦଉଛେଁ। ଆଉ ବ୍ରତ ବାନ୍ଧି ସାରିଲି, ଆଉ ମା'ଙ୍କୁ ମୁଡ଼ିଆ ମାରୁଛେଁ। ଆରୁ ଏଟା ଆଜ୍ଞା ଦୀକ୍ଷାକେ ଡାକ୍ ଦେଲି, ଆସ ମୁଡ଼ିଆ ମାରବ ବୋଲିକରି। ତ ଦୀକ୍ଷା ଏଟା ମୁଡ଼ିଆ ମାରଲା ଆରୁ ଆଲତି ମାଖଲା। ଆର୍ ମୁଇଁ ଟିକେ ଭିଡ଼ିଓ କରିଦଉଛେଁ, ମହାପ୍ରଭୁ ମା'ଙ୍କୁ ଆପଣମାନେ ବି ଦର୍ଶନ କରୁନ୍ ବୋଲିକରି। ଆର୍ ଆଜ୍ଞା ବି ହେଟା ଆଲତି ମାଖଲେ ଆର୍ ମହାପ୍ରଭୁମାନଙ୍କୁ ମୁଡ଼ିଆ ମାରୁଛନ୍। ଆରୁ ତାର୍ପରେ ମୁଇଁ ବି ଆଜ୍ଞାକେ ଏଇଟା ମୁଡ଼ିଆ ମାରୁଛେଁ। ଘରେ ବଡ଼୍ ଲୋକ୍ ଯିଏ ଥିଲେ ବି, ଶାଶ୍ ଶ୍ୱଶୁର ବଡ଼୍ ଲୋକ୍ ଯିଏ ଥିଲେ ବି ବ୍ରତ ବାନ୍ଧିଲେ ମୁଡ଼ିଆ ମାରସନ୍। ହେନ୍ତା ତ ସବୁଦିନେ ମାରବାର୍ କଥା, ହେଲେ ଏନ୍ତା ପୂଜା ପାଠ୍ ଦିନେ ବ୍ରତ ବାନ୍ଧିଲେ ବଡ଼୍ ଲୋକକେ ମୁଡ଼ିଆ ମାରସନ୍। ତ ଦୀକ୍ଷା ଏଟା କିନି ମାଖି ସାରିଥିଲାନ ଆଲତି, ଏଟା ମତେ ଆର୍ ତାର୍ ବାପାକେ ଜୁହାର୍ କରିଛେ, ଆସ୍ତାର୍ ଆଲତି ଟିକେ ମାଖି ଦେସି ବୋଇଲା। ତାପରେ କିନି ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ତରକାରୀ ବନାମି। ତ ଅମୃତମଡ଼ା ଆଲୁକେ କିନି ସିଝେଇ ଦେଇଛେଁ, ନୁନ୍ ହଲ୍ଦି ଟିକେ ଦେଇକରି ଆରୁ ତେଲ୍ ଦେଇଦେଲି। ଆଉ ଏଇଟା ଜୟଗୁରୁ ମସଲା ଆରୁ ଅଦାକେ ଆର୍ ହଲ୍ଦିକେ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପଲେଇଛେଁ। ଆର୍ ଆଜି ତ ପିଆଜ ଲେସୁନ୍ ନି ଚଲେ ବୋଇଲେ ଏନ୍ତା କରି ମୁଇଁ ତରକାରୀ କରିଛେଁ। ଆଉ ମିର୍ଚା କିନି ଗ୍ରାଇଣ୍ଡିଙ୍ଗ କରି ମସଲା କଷଲା ବେଲେ ଗେନ୍ ଗେନେଇ ଯାଏସି, ଛିଙ୍କ୍ ଆସି ଯାଏସି। ତ ଏଟା ପାତଲ୍ ଘଣ୍ଟା ଗୁଟେକେ ବି ଦେଇଦେଲି, କଞ୍ଚା ମିର୍ଚା ଦୁଇ ଚାରିଟାକେ କୁଟକୁଟି କରିଦେଲି ଆର୍ ଦେଇ ଦେଇଛେଁ। ଆଉ ମସଲା ଭଲ୍ କରି ଟିକେ କଷି ହେଇଗଲା ପରେ ଅମୃତମଡ଼ା ଆର୍ ଆଲୁ ଯେନ୍ ସିଝେଇଥିଲି ଦେଇଦେଲି, ଆଉ ଭଲ୍ କରି ମିକ୍ସ କରିକିରି ଏଟାକେ ତରକାରୀ କରିଦେମା। ଖଟା କରିଦେଇଛେଁ, ଦାଏଲ୍ ନି କରବାର୍, ପାତଲ୍ ଘଣ୍ଟା ଖଟା କରିଛେଁ। ଅରୁଆ ଭାତେ ଖଟା ଟିକେ ହେଲେ ଖାଇ ହେସି କିନି। ଟିକେ ପଡ଼ିଗଲେ ତରା ତରା କେତେ ଚାଟି ଦେଖୁଛନ୍। ଆଉ ଏଇଟା ମହାପୁରୁର୍ ଲାଗି ଭୋଗ ବାଢ଼ୁଛେଁ, ଅନ୍ନ ଭୋଗ ଟିକେ ଲଗେଇଦେମି। ତ ହେଟା ଭାତ, ତରକାରୀ ଆର୍ ଖଟା ବାଢ଼ିକରି ମହାପୁରୁ ଠାନେ ପାଏନ୍ ଛଡ଼େଇ ଦଉଛେଁ। ତାର୍ପରେ ଲକ୍ଷ୍ମୀ ମା'ଙ୍କର୍ ଠାନେ ବି ପାଏନ୍ ଛଡ଼େଇଦେମି ମୁଇଁ। କମ୍ ଜାଗାରେ କଞ୍ଜେଷ୍ଟେଡ଼ ଲାଗ୍ସି, ହେଲେ କାଁ କର୍ମା, ଏନ୍ତା କରି କର୍ସି ନା ସବୁବେଲେ ପୂଜା ମୁଇଁ କମ୍ ଜାଗାରେ ବି। ପାଏନ୍ ଛଡ଼େଇଥିଲି ଯେନ୍ଟା ସେଟାକେ ଆରୁ କ୍ଷୀରିକେ ଖାଇକରି ଆଜ୍ଞା ଗଲେ, ଦୀକ୍ଷା ବି ଖାଏଲା। ଆରୁ ଇହାଦେ ଏଇଟା ସନ୍ଧ୍ୟା ଦେଇ ଦେଇଛେଁ, ସନ୍ଧ୍ୟା ଦେଇ ସାରିଲି, ତୁଳସୀ ଚଉରାରେ ବି ଦେଇକରି ଆସିଲି। ଆଉ ଇନେ ବି ଗୋଟେ ଦୀପ ଦେଇ ଦେଇଛେଁ ଏଇଟା। ଆଉ ଲିଚୁ ଦେଖୁନ୍, ବେଲେ ବୋର୍ଡ଼ଟେ ଥିଲା ତ କନେକ୍ସନ୍ ଥିଲା ବେଲେ କିନି ଇ ଲିଚୁ ଥିଲା, ସେଥିର୍ ଲାଗି କିନି ଇନେ ଲଗେଇ ଦେଇଛେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଲାଇଟ୍ ଅଫ୍ କରିଦଉନ୍। ଏଇଟା ଦୀପ ବି ଜଲୁଛେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ମସ୍ତ ଲାଗୁଛେ। ମୁଇଁ ଶାଢ଼ୀ ଚେଞ୍ଜ କରିଦେଇଥିଲି ନ, ନାଇଟି ପିନ୍ଧିଦେଲି ଇହାଦେ। ଆରୁ କିନି ଫ୍ରେଣ୍ଡସ୍ ମାନେ, ଏଟା ଗୋଡ଼ ହାତ ଧୋଇକିରି ଆସିଥିଲି, ହେଥିର୍ଲାଗି ପାଏନ୍ ଲାଗିଛେ ତେଲ୍ ସନ୍ଧ୍ୟା ଦେବାର୍ ଲାଗି। ଆରୁ ମଡ଼ା ଅଛି, କ୍ଷୀରି ଟିକେ ବି ଅଛି, ଖଟା ଟିକେ ଅଛି, ତରକାରୀ ଅଛି, ଭାତ ବି ଅଛି। ଭାତ ତ ମୁଇଁ ନି ଖାଏଁ, ଆର୍ କିଛି ନି ବନେନ। ତ ଆଜ୍ଞାର ଖାଇବାର୍ ପ୍ରୋଗ୍ରାମ୍ କିନି ଆଜକା ବାହାରେ ହେଇଛେ, ତ ଆଜ୍ଞା ନି ଖାନ୍। କେତେ ବଢ଼ିଆ ଲାଗୁଛି ଏଠାନେ। କାଲି ଠାନୁ ଲଗାଲି ନ ମୁଇଁ, ତ ନି ଦେଖେଇଥିଲି ଆପଣମାନଙ୍କୁ। କାଲି ଦେଖାମି ବୋଲିକିରି ଭାବୁଥିଲି, ହେଲେ ନି ଦେଖେଇ ପାରିଲି ନ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେ ନା। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାମା, ସେତ୍କି ବେଲେ ତକ୍ ଲାଗି।
Bye bye.